ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ର ପୂର୍ବତନ ସିଏମ୍ଡି ସଞ୍ଜୟ ସିଂଘଲଙ୍କୁ ଗିରଫ କଲା ଇଡି। ବ୍ୟାଙ୍କ ଠକେଇ ଅଭିଯୋଗରେ ଭୂଷଣ ମାଲିକଙ୍କୁ ଇଡି ବାନ୍ଧିଛି। ଆଜି ଇଡି ଟିମ୍ ତାଙ୍କୁ ଜେରା କରିଥିବା ବେଳେ ସେ ଜେରା ସମୟରେ ସହଯୋଗ କରିନଥିଲେ। ତେଣୁ Prevention of Money Laundering Act PMLA ଅନୁଯାୟୀ ତାଙ୍କୁ ଗିରଫ କରିଛି। ଆସନ୍ତାକାଲି ତାଙ୍କୁ ଦିଲ୍ଲୀର ଏକ କୋର୍ଟରେ ହାଜର କରାଯିବ। ଏହାପରେ ତାଙ୍କୁ ରିମାଣ୍ଡରେ ନେବା ଲାଗି ଆବେଦନ କରିବ ଇଡି। ଭୂଷଣ ଷ୍ଟିଲ ଆଣ୍ଡ ପାୱାର ଲିମିଟେଡ୍ର 4025 କୋଟି ଟଙ୍କାର ସମ୍ପତ୍ତିକୁ ନିକଟରେ ଇଡି ଜବତ କରିଥିଲା। ତାଙ୍କ ବିରୋଧରେ ବ୍ୟାଙ୍କ ଋଣ ଠକେଇ ଆସିଥିଲା। 659.14 କୋଟି ଟଙ୍କା ବିପିସିଏଲ୍ରେ ପୁଞ୍ଜିନିବେଶ ଦେଖାଇ ଋଣ ଘୋଟାଲା କରିଥିଲେ।